ବିବାଦୀୟ ଭାଇରାଲ ସିଡି ମାମଲାରେ ଭୁବନେଶ୍ୱର ମେୟରଙ୍କୁ ଧକ୍କା। ଏହି ଭିଡିଓ ପ୍ରସାରଣ ନେଇ ଗଣମାଧ୍ୟମରେ ଉପରେ ଲାଗୁ କଟକଣାକୁ ଉଠାଇ ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ମେୟରଙ୍କର ଆବେଦନ ପରେ କୋର୍ଟ ଏହି ସିଡିର ପ୍ରସାରଣ ଉପରେ କଟକଣା ଲଗାଇଥିଲେ। ତେବେ ଆଜି ଏହି କଟକଣାକୁ ଉଠାଇ ନିଆଯାଇଛି। ଏ ସମ୍ପର୍କିତ ଖବର ସମ୍ବାଦପତ୍ରରେ ପ୍ରକାଶ ମଧ୍ୟ ପାଇଥିଲା। ତେବେ ମେୟର କେବଳ ଇଲେକ୍ଟ୍ରୋନିକ୍ ମିଡିଆକୁ ପକ୍ଷଭୁକ୍ତ କରିଥିଲେ। ଏହାକୁ ନେଇ କୋର୍ଟ ମେୟରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ବିନା ତଥ୍ୟରେ ମେୟରଙ୍କ ବିରୁଦ୍ଧରେ କୌଣସି ଆପତ୍ତିଜନକ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଏହି ଭିଡିଓ ପ୍ରସାରଣ ଦ୍ୱାରା ମେୟରଙ୍କର ମାନହାନି ହୋଇଛି ନା ନାହିଁ, ସେ ନେଇ କୋର୍ଟ ଶୁଣାଣି କରିବେ।
ଆଜି ବିଚାରପତି ହୃଦୟଙ୍ଗମ କଲେ ଯେ ସତ୍ୟ ଯାହା ଗଣମାଧ୍ୟମ ପ୍ରକାଶ କରୁଛି ତାହା ସତ୍ୟ ପ୍ରକାଶ କରୁଛି, ଏଥିରେ କୌଣସି ଇଏ ନାହିଁ। ଏବଂ ଦ୍ୱିତୀୟରେ ତାଙ୍କର ଯେଉଁ ଅବଜର୍ଭରେ ସିଏ ବି କହିଛନ୍ତି ଯେ ପିଟିସନର କୌଣସି ସ୍ୱଚ୍ଛତା ରକ୍ଷା କରିନାହାନ୍ତି ବୋଧେ ବୋଲି ସେ ଅବଜର୍ଭ ବି କରିଛନ୍ତି ଏଥିରେ।
ମୁଁ ଆକୁ ନିଶ୍ଚିନ୍ତ ଉପର କୋର୍ଟକୁ ଯିବି, ଯେଉଁ କଟକଣା ମୋ ଉପରେ ଲାଗୁ ହେଇଛି। ଆଉ ମୁଁ ତ ସେଟାକୁ ଭଲରେ ଏପର୍ଯ୍ୟନ୍ତ ପଢ଼ିନି କ'ଣ ହେଇଛି ମ୍ୟାଟରଟା। ନିଶ୍ଚିନ୍ତ ରୂପରେ ଯାହା ସତ୍ୟତା ଅଛି, ସତ୍ୟତା ପାଇଁ ମୁଁ ଲଢ଼େଇ କରିଛି ଏବଂ ଆଗକୁ ମଧ୍ୟ ଲଢ଼େଇ କରିବି ଏବଂ ସତ୍ୟର ଉନ୍ମୋଚନ ହଉ ସେଥିପାଇଁ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରିବି।